Friends, good morning. ଆଜିର ବ୍ଲଗ୍ଟି ମୁଁ ରାତି 2ଟାରୁ ହିଁ start କରୁଛି। ରାତି 2ଟା କି ଭୋର 2ଟା ସେଇଟା ମୁଁ ଜାଣିନି। ତ ଏବେ ବି ଦିନ କିଛି ହେଇନି, 2ଟା ବି ହେଇନି। ଏବେ 2ଟା ହେଇତେ ଗୋଟେ minute କମ୍ ଅଛି, 1:59 ଆସିଛି। ତ ଆମେମାନେ ବାହାରିଛୁ ଯିବା ପାଇଁ। ଆଜି ହେଉଛି ଆମ ଘଣ୍ଟେଶ୍ୱର ମେଲଣ ନା, ତ ମେଲଣ ତ ସନ୍ଧ୍ୟାବେଳେ ହେବ, ସବୁ ମେଲଣ ଭଙ୍ଗା ହେବ, ରାତି ହେଇଯିବ। କିନ୍ତୁ ଆଜି ଭୋର ଭୋରୁ ଯେମିତିକି 6ଟା ଭିତରେ ସବୁ ଠାକୁର ଆସିକି ସବୁ decoration କରିକି ସବୁ ପୁରା DJ ଫିଜେ ନେଇକି dance fans କରିକି ଆସିକି marketରେ ବସିବେ। ତ ଆମେ ସେଇ ଜାଗାକୁ ଯାଉଛୁ ଏବେ ସମସ୍ତେ ମିଶିକି। ଆଉ ଏତେ ସକାଳୁ ସକାଳୁ ଦେଖ, brush କରିକି ଉଠିକି, ନ ଶୋଇକି ଉଠିକି brush କରିକି ସମସ୍ତେ ପୁରା ବାହାରି ପଡ଼ୁଛି। ଆୟୁ ବି ଶୋଇନି। ଆୟୁ ଯିବା। ହଁ, ଆଉ ତା ସାଙ୍ଗକୁ 2ଟା ହେଇନି, କିନ୍ତୁ ଏମାନଙ୍କର ଏତେ ଚା ପିଇବା ଇଚ୍ଛା, ଦେଖ ସକାଳୁ ଉଠି ଚା ପିଉଛନ୍ତି। ଆଉ ଚାଲନ୍ତୁ ଯିବା, ଯାଇକି ସେଇ ଜାଗାରେ କ'ଣ ସବୁ ନେଇକି ଆସୁଛି ଠାକୁରମାନେ, କେମିତି ପ୍ରସେସନରେ ଆସୁଛନ୍ତି ଦେଖିବା। ଆଉ କେତେଟା ବିମାନ ଆଜି ଦେଖିପାରିବା, ସବୁ ତ ଦେଖିପାରିବାନି, କାହିଁକିନା ଆମେ ବେଶୀ ସମୟ ରହିପାରିବୁନି। ଏବେ 2ଟା ହେଇଛି, ଯିବୁ ବେଶୀରୁ ବେଶୀ 6ଟା ପର୍ଯ୍ୟନ୍ତ ରହିବୁ, ତାପରେ ପଳେଇ ଆସିବୁ। କିନ୍ତୁ ପୁଣି ଆପଣମାନଙ୍କୁ ସେଇଟା ଦେଖେଇବି, କେତେ ବିମାନ ଆସୁଛନ୍ତି କ'ଣ, ସେଇଟା next ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା ଆଉ କେମିତି ଲାଗୁଛି ବି ଆମ ଘଣ୍ଟେଶ୍ୱର ମେଲଣ, ସେଇଟା ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଯିବା।
ଆରାଧ୍ୟ ଦେବତା ଘଣ୍ଟେଶ୍ୱର ଅଞ୍ଚଳର ଖ୍ୟାତନାମା।
ତ friends, ଆମେ ଏବେ ଦେଖିକି ପଳେଇ ଆସିଲୁ। ଏବେ ଭୋର ହେଇଗଲାଣି, 5:30 ଭଳିଆ ହେବ। ତ ଆମେ ପଳେଇ ଆସିଲୁ। ଆହୁରି ବି କିଛି ଠାକୁର ଆସେ, ସବୁ ଠାକୁର ତ ଦେଖିପାରିଲୁନି, ଅଳ୍ପ କିଛି ଦେଖିକି ପଳେଇ ଆସିଲୁ। ବହୁତ time ହେଲାଣି ଯିବାର, ଆଉ ସେଥିପାଇଁ ଅଳ୍ପ କିଛି ଦେଖି ଦେଖି ପଳେଇ ଆସିଲୁ। ପୁଣି ଯିବି, ସବୁ କେତେଟା ବିମାନ କ'ଣ ସବୁ ସେଠି କେତେ ମାନେ କେତେଟା ବିମାନରେ ସେ ଜାଗାରେ ହେଉଛି ମେଲଣ, ତ ସେଇଗୁଡ଼ାକ ଆପଣମାନଙ୍କୁ ଦେଖେଇବି next ଭିଡ଼ିଓରେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆଉ ଘଣ୍ଟେଶ୍ୱର ମେଲଣ ମାନେ ସବୁ କେତେ ମାନେ ପ୍ରଶାସନ ନେଇକି ଆସିଥିଲେ, DJ ନେଇକି ଆସିଥିଲେ ଯେମିତି, ସେସବୁ କେମିତି ଲାଗିଲା ଆପଣମାନେ comment ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆହୁରି ଦୁଇଟା ଆସିନାହାନ୍ତି, ସେଇଟା ମୁଁ ପଛରେ ସେଗୁଡ଼ାକ ଦେଖେଇବି, କାହିଁକିନା ସେ ଟିକେ late କରିକି ଆସନ୍ତି। ସେ ହେଉଛି କାଳିଆ Kanu ଆଉ Chaitanya. ଏ Chaitanya, କାଳିଆ Kanu, Gobinda ଆଉ କିଏ ଆସିବେ ସେଗୁଡ଼ା ମୁଁ ଜାଣିନି। ଏ ତିନିଟା ତ ମୁଁ ଜାଣିଛି। ତ ସେଇ ସବୁ ଯେତେବେଳେ ଆସିବେ ସେଗୁଡ଼ାକ ବି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, like କରିବାକୁ ଜମା ବି ଭୁଲିବେନି ଆଉ ବହୁତ ମାତ୍ରାରେ ଭିଡ଼ିଓଟିକୁ share କରନ୍ତୁ।